ନମସ୍କାର। ଆଜି ସକାଳର ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସମାଜ ପାଇଁ ଦିଗଦର୍ଶନ ଦେବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ଶିକ୍ଷାଦାନଠାରୁ ସମାଜ ସେବା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ ସହ ଜଡ଼ିତ ରହି ନିଜ ପାରଦର୍ଶିତା ଦେଖାଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମୟର ଜଣେ ପ୍ରତିଷ୍ଠିତ ଗାଳ୍ପିକ ଶ୍ରୀଯୁକ୍ତ ରବି ସ୍ୱାଇଁ। ସାର୍ ନମସ୍କାର, ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଶିକ୍ଷକତା କରୁଥିଲେ, ତା ସହିତ ସାହିତ୍ୟ ସାଧନା, ଏ ଆରମ୍ଭ କେମିତି ଥିଲା?
ପ୍ରକୃତରେ ଶିକ୍ଷକତା କରିବା ପୂର୍ବରୁ ହିଁ ମୁଁ ସାହିତ୍ୟ ସାଧନା ଆରମ୍ଭ କରିଥିଲି। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମେ ସବୁ ପିଲାମାନେ ଖେଳୁଥିଲୁ ଆମର ଖଳା ବାଡ଼ିରେ। ଖରାବେଳେ ସାଧାରଣତଃ ଆମର ମୁରବୀମାନେ ଯେତେବେଳେ ଶୋଇପଡ଼ନ୍ତି, ଆମେ ଆସିକିରି ଖଳା ବାଡ଼ିରେ ସବୁ ବିଭିନ୍ନ ଯାତ୍ରା, ରାମଲୀଳା ଏଇସବୁ କରିକିରି ଖେଳୁ। ଏବଂ ଜଣେ ପିଲା ମୋତେ, ସାଙ୍ଗ ଜଣେ ମୋତେ କହିଲା, ତୁ ତ ଭଲ ପଢ଼ୁଛୁ, ତୁ ଗୋଟେ ଯାତ୍ରା ବହି ଲେଖେ, ଆମେ ଏଠି ଯାତ୍ରା କରିବା। ସେତେବେଳେ ପିଲା ସବୁ ଯାତ୍ରା କରିବାକୁ ଭାରି ଭଲ ପାଉଥିଲେ। ତେଣୁ ମୁଁ ଗୋଟିଏ ଇତିହାସ, ଏ ଯେଉଁ ପୁରୁଙ୍କ ବିଷୟରେ, ଆଲେକ୍ଜାଣ୍ଡାର ପୁରୁ, ସେଇ ବିଷୟରେ ମୁଁ ଗୋଟିଏ ଛୋଟ ଯାତ୍ରା ବହିଟିଏ ଲେଖିଥିଲି ଏବଂ ତାକୁ ଆମେ ସେଠି ଯାତ୍ରା କରୁଥିଲୁ। ତାପରେ ପରେ ଦାସକାଠିଆ ମଧ୍ୟ ମୁଁ ଲେଖିଥିଲି। ଏଇ କ୍ରମରେ ମୋର ଲେଖାଲେଖି ଆରମ୍ଭ। ପ୍ରକୃତରେ ସେ ସାହିତ୍ୟ କି କ'ଣ ସେ କଥା ମୁଁ ସଚେତନ ନଥିଲି, କିନ୍ତୁ ମୁଁ ଯେତେବେଳେ ଏମ୍ଇ କ୍ଲାସ୍ରେ ପଢ଼ିଲି ଷଷ୍ଠ ସପ୍ତମରେ, ସେତେବେଳେ ମୁଁ ବିଧିବଦ୍ଧ ଭାବରେ ଲେଖିବା ଆରମ୍ଭ କରିଥିଲି। ଗୋଟେ ସାହିତ୍ୟ ଖାତାଟିଏ କରି ମୁଁ ସେଥିରେ ହିଁ କବିତା ଏବଂ ଗଳ୍ପ ଲେଖୁଥିଲି। ତେଣୁ ମୋର ଷଷ୍ଠ ସପ୍ତମରୁ ସାହିତ୍ୟ ସାଧନା ଆରମ୍ଭ। ତେଣୁ ମୁଁ ସେଇ ଦିନଠାରୁ ହିଁ ରୀତିମତ ଲେଖାଲେଖି ଆରମ୍ଭ କରିଥିଲି ଏବଂ କଲେଜକୁ ଆସିଲା ବେଳକୁ ମୁଁ ଜଣେ କବି ଭାବରେ ଜଣାଶୁଣା ହେଇଯାଇଥିଲି।
ପରିଚୟ
ହଁ, ମୁଁ କବିତା ହିଁ ଲେଖୁଥିଲି ପ୍ରଥମେ। ତାପରେ
ପରିବାର ଲୋକଙ୍କର ସହଯୋଗ କେମିତି ରହିଲା ଯେତେବେଳେ ଆପଣ ଲେଖାଲେଖି ଆରମ୍ଭ କଲେ?
ପରିବାର ଲୋକଙ୍କର ସହଯୋଗ, ମୋର ଗୋଟେ ସୌଭାଗ୍ୟ ଯେ ମୋ ବୋଉ ଜଣେ ପାଠ ପଢ଼ିବା ବ୍ୟକ୍ତି ଥିଲେ, ସେ ପାଠ ପଢ଼ିଥିଲେ ଏବଂ ଆମ ଘରେ ମଧ୍ୟ ବହୁତ ସାହିତ୍ୟ ବହି ଥିଲା। ସିଏ ବିଶେଷ ଭାବରେ ଗଙ୍ଗାଧର ମେହେରଙ୍କର ଏବଂ ରାଧାନାଥଙ୍କର ଅତି ମାନେ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କର ବହି ସବୁ ପଢ଼ୁଥିଲେ ଏବଂ ଅନ୍ୟାନ୍ୟ ବହି ମଧ୍ୟ ମଗେଇକି ପଢ଼ୁଥିଲେ। ତା ଛଡ଼ା ବିଭିନ୍ନ ପୁରାଣ ଇତ୍ୟାଦି ସବୁ ମଧ୍ୟ ପଢ଼ୁଥିଲେ। ତେଣୁ ଆମ ଘରେ ଗୋଟେ ସାହିତ୍ୟିକ ପରିବେଶ ଥିଲା ଏବଂ ସେ ଯେ ଖାଲି ପଢ଼ୁଥିଲେ ସେ କଥା ନୁହେଁ, ସେ ଅନ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ। ସେ ମୋ ସହିତ କେବେ ସାହିତ୍ୟ ସମ୍ପର୍କରେ ଆଲୋଚନା କରିନାହାନ୍ତି କି ମୋତେ ଲେଖାଲେଖି କରିବା ପାଇଁ କିଛି କହିନାହାନ୍ତି। କିନ୍ତୁ ମୁଁ ସେମାନଙ୍କର ଆଲୋଚନାରୁ ଯେଉଁ ପରିବେଶ ସୃଷ୍ଟି ହେଉଥିଲା, ସେଇଥିରେ ମୁଁ ଉଦ୍ବୁଦ୍ଧ ହେଉଥିଲି ଏବଂ ନିଜେ ମଧ୍ୟ ମୁଁ ଲେଖାଲେଖି କେମିତି କରିବି ସେ କଥା ମୁଁ ଚିନ୍ତା କରୁଥିଲି। ଯଦିଓ ମୁଁ ମେହେରଙ୍କର କି ରାଧାନାଥଙ୍କର କବିତା ପଢ଼ିକିରି ବୁଝିପାରୁନଥିଲି କି ସେଭଳି ଲେଖିବା ପାଇଁ ସାହସ ମଧ୍ୟ କରିପାରୁନଥିଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଗୋପବନ୍ଧୁଙ୍କର କବିତା ପଢ଼ିଲି, ତାକୁ ଅତି ସହଜରେ ମୁଁ ବୁଝିପାରିଲି ଏବଂ ବୁଝିପାରିକି ମୋର ଗୋଟେ ଆତ୍ମବିଶ୍ୱାସ ଆସିଗଲା ଯେ ମୁଁ ମଧ୍ୟ ଏଇଭଳି କବିତା ଲେଖିପାରିବି ବା କବିତାରେ ମୁଁ କିଛି କରିପାରିବି, ଏଇଭଳି ଗୋଟିଏ ଆତ୍ମବିଶ୍ୱାସ।
ଯେହେତୁ ଆପଣ କବିତା ଲେଖୁଥିଲେ ଆଉ ଲେଖୁଛନ୍ତି ମଧ୍ୟ, କିଛି ପଙ୍କ୍ତି ଆମ ଦର୍ଶକମାନଙ୍କ ପାଇଁ ଯଦି ଆପଣ କହିପାରନ୍ତେ।
ନାଇଁ, ମୁଁ କବିତା ମୁଁ ଏବେ ଆଉ ଲେଖୁନି। କବିତା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛି। ମୋର କବିତା ତିନୋଟି ସଂକଳନ ବାହାରିଛି, କିନ୍ତୁ ମୋର ସେମିତି ମୁଁ ଆବୃତ୍ତି କରିପାରିବି ନାହିଁ।
ଆପଣ କବି ହିସାବରେ ନିଜେ ପରିଚୟ ପ୍ରଥମେ ପାଇଲେ, ଆପଣ କବିତା ଲେଖୁଥିଲେ, ଆପଣ ଉପନ୍ୟାସ ଲେଖିବା କଥା ମଧ୍ୟ ଆମେ ଜାଣିଛୁ, କିନ୍ତୁ ଗଳ୍ପ ପ୍ରତି ଆପଣଙ୍କର ଟିକେ ଅଧିକ ଦୁର୍ବଳତା ଥିଲା କି? ଆପଣ ଗଳ୍ପ ଲେଖିବା ପାଇଁ କାହିଁକି ଅଧିକ ପସନ୍ଦ କରୁଛନ୍ତି?
ସେ ଗୋଟେ କାରଣ, ଗୋଟେ ବିଶେଷ କାରଣ ମୋ ଜୀବନର। ମୁଁ ପ୍ରକୃତରେ କବିତା ଲେଖୁଥିଲି ଏବଂ କବିତା ଲେଖିବା ପାଇଁ ହିଁ ମୁଁ ପ୍ରସ୍ତୁତ ବି ଥିଲି। ମୁଁ ଯେତେବେଳେ ଏଇଠି ଆସିକିରି ଆମର ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟ ଭୁବନେଶ୍ୱରରେ ମୁଁ ପଢ଼ୁଥିଲି ଯେତେବେଳେ, ସେତେବେଳକାର କଥା, ସେତେବେଳେ ମୋର କବିତା ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଉଥିଲା। ସେତେବେଳେ ଗୋଟିଏ ଘଟଣା ଘଟିଥିଲା, ଓଡ଼ିଆ ସାହିତ୍ୟର ଗୋଟେ ଦିଗ ପରିବର୍ତ୍ତନ ଘଟୁଥିଲା ସେତେବେଳେ। ଯେଉଁଟା ସେତେବେଳେ ମୁଖ୍ୟ ସ୍ରୋତ ଥିଲା, ମୁଖ୍ୟ ଧାରା ଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାର ଗୋଟେ ଆନ୍ଦୋଳନ ସେତେବେଳେ ଦେଖାଦେଇଥିଲା ଯୁବ ଲେଖକ ସମ୍ମିଳନୀ। ସେତେବେଳେ ଜୋରରେ ଆରମ୍ଭ ହୋଇଥିଲା ଏବଂ ଜୋରରେ ଚାଲିଥିଲା ଏବଂ ସେମାନେ ଗୋଟିଏ ନୂଆ ଟ୍ରେଣ୍ଡ ଆଣିଲେ ଯେ ମିନି ଗଳ୍ପ, ଛୋଟ ଛୋଟ ଗଳ୍ପ, ଆଭାସ ଗଳ୍ପ ବା ମିନି ଗଳ୍ପ ସେମାନେ ଲେଖିବା ଆରମ୍ଭ କଲେ।
ଛୋଟ ଗଳ୍ପ।
କୌଣସି ଗୋଟିଏ କାରଣରୁ ମୋତେ ସେ ବେଶୀ ଭଲ ଲାଗିଲା, କାହିଁକିନା ସେ ମିନି ଗଳ୍ପ ବା ଆଭାସ ଗଳ୍ପ ସେ କବିତାର ପାଖାପାଖି। ତେଣୁ ମୋତେ ସେ ଏତେ ଆକର୍ଷିତ କଲା ଯେ ମୁଁ ସେଥିରେ ପ୍ରଥମେ ଅଭ୍ୟାସ କଲି ଲେଖିବା ପାଇଁ ଏବଂ ସୌଭାଗ୍ୟବଶତଃ ସେସବୁ ଆଦୃତ ହେଇଗଲା। ଓଡ଼ିଶାର ସେତେବେଳେ ଯେଉଁ ସବୁ ପତ୍ରପତ୍ରିକା ବାହାରୁଥିଲା, କଳିଙ୍ଗ, ପ୍ରଜାତନ୍ତ୍ର, ଏସବୁ ପତ୍ରିକା ବାହାରୁଥିଲା, ସ୍ୱତନ୍ତ୍ର, ଏସବୁ ପତ୍ରିକା ବାହାରୁଥିଲା, ସେଇଥିରେ ସେସବୁ ତାର ସାହିତ୍ୟ ପୃଷ୍ଠାରେ ସେସବୁ ପ୍ରକାଶିତ ହେବାକୁ ଲାଗିଲା ଏବଂ ତାକୁ ସବୁ ସମସ୍ତେ ତାକୁ ଭଲ ପାଇଲେ, କାରଣ ତାର ଗୋଟେ ବିଶେଷତ୍ୱ ଥିଲା। ସେତେବେଳେ ସେମାନେ ଯେଉଁ ଲେଖୁଥିଲେ ଅଣୁଗଳ୍ପ, ସରି, ମିନି ଗଳ୍ପ, ସେ ଗୋଟେ ଗଳ୍ପର ଛୋଟ ଅଂଶ ଥିଲା। ମୁଁ କିନ୍ତୁ ଯେଉଁ ଲେଖୁଥିଲି ସେଇଟା ମିନି ଗଳ୍ପ ନ ହେଇକିରି ସେ ଥିଲା ଆଭାସ ଗଳ୍ପ। ତାର ପ୍ରତୀକ ରୂପକଳ୍ପ ଦେଇକିରି ମୁଁ ତାକୁ ଲେଖୁଥିଲି। ସେଥିରେ କାହାଣୀ ବେଶୀ ନଥିଲା, ସେ ଗୋଟେ ଭିନ୍ନ ରକମର ଥିଲା। ତେଣୁ ସେ ଗୋଟେ ନୂଆ ପର୍ଯ୍ୟାୟଟେ ସୃଷ୍ଟି କଲା, ଯେଉଁଥିରେ ମୁଁ ଏତେ ମାନେ ଆଗ୍ରହୀ ହେଇଗଲି ବା ଅନୁପ୍ରେରିତ ହେଇଗଲି ଲୋକମାନଙ୍କର କଥାରେ, ପାଠକମାନଙ୍କର କଥାରେ, ମୁଁ କବିତା ଲେଖା ବନ୍ଦ କଲି, କାରଣ ସେ କବିତା ପାଖାପାଖି ହିଁ ଥିଲା। ତେଣୁ ଗୋଟେ ନୂଆ
ତ ଗଳ୍ପ ରଚନା ଆପଣଙ୍କୁ ଆତ୍ମସନ୍ତୋଷ ଦେଲା,
ଆକୃଷ୍ଟ କଲା। ଗଳ୍ପ ମାନେ ସେଇ ଆଭାସ ଗଳ୍ପ।
ଆଭାସ ଗଳ୍ପ।
ଆଭାସ ଗଳ୍ପ ମୁଁ ରେଗୁଲାର ଲେଖିଲି। ଲେଖିବା ଫଳରେ ମୋର କବିତା ଲେଖିବା ବନ୍ଦ ହେଇଗଲା ଆସ୍ତେ କିରି।
ଧୀରେ ଧୀରେ ବନ୍ଦ ହେଇଗଲା।
ଏବଂ ମୁଁ ଯେତେବେଳେ ପାଠ ପଢ଼ା ସରିଲା ଏବଂ ଚାକିରି କଲି, ସେଇ ସାଙ୍ଗେ ସାଙ୍ଗେ ମୋର କିଛି ଆଭାସ ଗଳ୍ପ ଥିଲା, ମୁଁ ତାକୁ ଗୋଟେ ସଂକଳନଟେ କାଢ଼ିଦେଲି।
ଯେତେବେଳେ ଆପଣ ଲେଖନ୍ତି, ଆପଣ ବ୍ୟକ୍ତିଗତ ଭାବରେ ଯାହା ଅନୁଭବ କରନ୍ତି ତାକୁ ଆପଣ ନିଜ ଲେଖନୀ ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତି ନା ଅନ୍ୟମାନଙ୍କ ଚିନ୍ତାଧାରା, ସମାଜକୁ ଦୃଷ୍ଟିରେ ରଖି ଆପଣ ଲେଖିବାକୁ ଚେଷ୍ଟା କରନ୍ତି?
ହଁ, ଗୋଟେ ବହୁତ ଭଲ ପ୍ରଶ୍ନଟିଏ। ଯେତେବେଳେ ମୁଁ ପ୍ରଥମେ ଲେଖାଲେଖି କରୁଥିଲି, ଆପଣଙ୍କୁ ପଚାରିଥିଲେ, ମୁଁ କହିଛି ଯେ ମୁଁ ପ୍ରଥମେ କବିତା ଲେଖୁଥିଲି।
ଆଜ୍ଞା।
କବିତା ଧାରା ସେତେବେଳେ ଯାହା ଥିଲା ବା ଆମେ ଯାହା ପଢ଼ୁଥିଲୁ, ଆମେ ଟି.ଏସ୍. ଇଲିୟଟ୍ କି ଏଜ୍ରା ପାଉଣ୍ଡ ୟାଙ୍କରି କବିତା ଯେତେବେଳେ ସବୁ ପଢ଼ୁଥିଲୁ, ଅଡେନ୍ ଏମିତି ୟାଙ୍କ କବିତା ପଢ଼ୁଥିଲୁ ଆମେ, କି ସାହିତ୍ୟରେ ସେତେବେଳେ ଲେଖୁଥିଲେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଏମାନେ ସବୁ ଲେଖୁଥିଲେ। ଆମେ ସେଇ ଯେଉଁ ଧାରା, ସେଇ ଧାରାରେ ଆମେ ଲେଖୁଥିଲୁ। ପ୍ରକୃତରେ ସତ କଥା, ଆମେ ତାଙ୍କ ଶୈଳୀକୁ ଅନୁକରଣ କରିପାରୁନଥିଲୁ, କିନ୍ତୁ ତାଙ୍କର ଚିନ୍ତାଧାରା, ତାଙ୍କର ବକ୍ତବ୍ୟ, ତାକୁ ଆମେ ଆମ ସାହିତ୍ୟରେ ପ୍ରକାଶ କରୁଥିଲୁ। ଏବଂ ଗଳ୍ପ ମୁଁ ଯେତେବେଳେ ଲେଖାଲେଖି ଆରମ୍ଭ କଲି, ସେତେବେଳେ ଗୋଟିଏ ପ୍ରଚଳିତ ଧାରା, ବିଶ୍ୱରେ ପ୍ରଚଳିତ ଧାରା ଥିଲା ଏକ୍ଜିଷ୍ଟେନ୍ସିଆଲିଜିମ୍, ସ୍ଥିତିବାଦ। ଏବଂ ସେଇ ସ୍ଥିତିବାଦ ଦର୍ଶନକୁ ନେଇକରି ମୁଁ ପ୍ରଥମ ମୋର ଲେଖା ଆରମ୍ଭ। କିନ୍ତୁ କିଛି ଗଳ୍ପ ଲେଖିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ତାକୁ ବଦଳାଇ ଦେଲି। ମୁଁ ଯେତେବେଳେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହେଇଗଲି, ଲୋକମାନଙ୍କ ସହିତ ମିଶିକିରି କାମ କଲି, ବିଭିନ୍ନ ଆନ୍ଦୋଳନରେ ପଶିଲି, ସେତେବେଳେ ମୁଁ ସାମାଜିକ ବାସ୍ତବତାକୁ ମୁଁ ମୋ ଲେଖା ଭିତରକୁ ଆଣିଲି। ଲୋକମାନଙ୍କର ଦୁଃଖ, ସେମାନଙ୍କର ନିପୀଡ଼ନ, ସେମାନଙ୍କର ଯେଉଁ ଅସୁବିଧା, ସାମାଜିକ ସମସ୍ୟା, ଆକୁ ମୁଁ ନେଇକରି ଲେଖିଲି। ଏବଂ ମୋର ପରବର୍ତ୍ତୀ ଗଳ୍ପ ଆପଣ ଯଦି ପଢ଼ିବେ ବା ଯିଏ ପଢ଼ିବେ ସେ ଦେଖିବେ ଯେ ସେ ଗୋଟେ ଭିନ୍ନ ରକମର ସବୁ କଥା ଅଛି। ଗୋଟିଏ ଉଦାହରଣ ଦେବି। ମୁଁ ଶୋଇଥାଏ ରାତିରେ, ପାହାନ୍ତାକୁ ନିଦ ଭାଙ୍ଗିଲା। ମୁଁ ଚେତନ ଜାଗ୍ରତରେ ଶୋଇଛି, ଭଲ ଭାବରେ ନିଦ ହେଇନି, କିନ୍ତୁ ଗୋଟେ ସ୍ୱପ୍ନ ଭଳି ମୋ ଆଖି ଆଗରେ ଗୋଟେ ଆସିକି ଦେଖାଦେଲା, ଗୋଟେ ଲୁହ ବିନ୍ଦୁଟିଏ ଆସିକିରି ମୁଁ ଦେଖିପାରିଲି।
ଆଜ୍ଞା।
ସ୍ୱପ୍ନ ନୁହେଁ କି ପୁରାପୁରି ବାସ୍ତବତା ବି ନୁହେଁ, ତା ଭିତରେ ମୁଁ ଗୋଟେ ଜଷ୍ଟ ଲୁହ ବିନ୍ଦୁଟିଏ ଦେଖିଲି। ମୁଁ ଚଟକିରି ଗୋଟେ ଚାହିଁକିରି ଲାଗିଲା, ଲୁହ ବିନ୍ଦୁଟେ କାହିଁକି ମୁଁ ଦେଖିଲି, ୟାକୁ କିଛି ଗୋଟେ କରାଯାଇପାରିବ। ଏବଂ ତାକୁ ନେଇକରି ମୁଁ ଗୋଟେ ଗପଟିଏ ଲେଖିଲି। ସେଇ ଲୁହ ବିନ୍ଦୁ ଭିତରେ ବର୍ତ୍ତମାନ ଯେଉଁ ମଣିଷର ଯେଉଁ ଦୁଃଖ, ଆମର ତ ପ୍ରବଳ ଦୁଃଖ, ମଣିଷ ପାଇଁ ପ୍ରବଳ ଦୁଃଖ।
ଆଜ୍ଞା।
ବର୍ତ୍ତମାନ ମଣିଷ ମଣିଷ ହେଇକିରି ଆଉ ନାହିଁ, ମଣିଷ ଗୋଟେ ପଣ୍ୟରେ ପରିଣତ ହେଇଯାଇଛି, ଗୋଟେ ମେସିନରେ ପରିଣତ ହେଇଯାଇଛି। ଆମେ ଯେଉଁ ଯେତେ ସଂଗ୍ରାମ କରିକିରି ଆମ ପୂର୍ବପୁରୁଷମାନେ ଯେଉଁ ଆଣିଥିଲେ ଦୁଇଟି ଧାରା ଆମର, ଗୋଟିଏ ଗଣତନ୍ତ୍ର ଆଉ ଗୋଟିଏ ହେଉଛି ସାମ୍ୟବାଦ, ସେ ଭୁଷୁଡ଼ି ପଡ଼ିଛି, କୌଣସିଟା ହେଲାନି, ସଫଳ ହେଲାନି। ତେଣୁ ଆମର ପରିବେଶ ଧ୍ୱଂସ ହେଇଯାଉଛି, ମଣିଷ ତାର ମଣିଷ ପଣିଆ ହରେଇ ଦେଉଛି। ତେଣୁ ଏଇ ସବୁ ଦୁଃଖକୁ ସେଇ ଲୁହ ବିନ୍ଦୁଟେ ଭିତରେ ମୁଁ ତାକୁ ସମାବିଷ୍ଟ କରିକିରି ମୁଁ ଗୋଟେ ଗପଟେ ଲେଖିଲି। ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ରକମର ଗପ, ଯେଉଁଥିରେ ଚରିତ୍ର ନାହିଁ, କିଛି କେହି ନାହାନ୍ତି, କିନ୍ତୁ ଲୁହ ବିନ୍ଦୁଟିଏ ହିଁ କଥା କହୁଛି।
ଲୁହ ଆପଣ ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ, ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ। ସେଥିରେ ସାମିଲ ଆପଣ କେତେ ସନ୍ତୁଷ୍ଟ ଅନୁଭବ କରନ୍ତି, ଆଉ ସେଇ ସବୁ କାର୍ଯ୍ୟକ୍ରମରୁ ମଧ୍ୟ ଆପଣଙ୍କୁ କିଛି ପ୍ରେରଣା ବା ଲେଖିବା ପାଇଁ କିଛି ସେମିତି କାହାଣୀ ମିଳେ କି?
ଦୁଇଟି ପ୍ରଶ୍ନ। ଗୋଟିଏ ହେଉଛି ସେଥିରେ ମୁଁ କ'ଣ କେମିତି କ'ଣ ଅନୁଭବ ଅନୁଭୂତି ପାଉଛି ବା ଅଭିଜ୍ଞତା କ'ଣ ହାସଲ କରୁଛି, ଦ୍ୱିତୀୟରେ ସିଏ କେମିତି ମୋର ଲେଖା ପ୍ରତି ସହାୟକ ହେଉଛି। ସାମାଜିକ ଅନୁଷ୍ଠାନରେ ଆମେ ଯେତେବେଳେ ମିଶୁ, କିଛି ଗୋଟେ ସମସ୍ୟା ଥିଲେ ସେଠି ଅନୁଷ୍ଠାନଟିଏ ଗଢ଼ା ହୁଏ ସେ ସମସ୍ୟାର ସମାଧାନ ପାଇଁ। ତେଣୁ କେବେ ହେଲେ ସେ ଗୋଟେ ସୁଖଦ ଅନୁଭୂତି ହେଇନଥାଏ। କାରଣ ଯେତେ ସାମାଜିକ ଅନୁଷ୍ଠାନ ସହିତ ମୁଁ ମିଶିଛି, ମୁଁ ଅଛି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଅଛି, ମୁଁ ଟ୍ରେଡ୍ ୟୁନିୟନ୍ ଅର୍ଗାନାଇଜେସନରେ ଥିଲି, ମୁଁ ଆମର ଯିଏ ସବୁ ପୋର୍ଟର ଯିଏ ସବୁ ରିଟାୟାର କରିଥିଲେ ସେମାନଙ୍କର ଗୋଟେ ଅନୁଷ୍ଠାନ ଥିଲା, ସେଥିରେ ମୁଁ ଥିଲି। ତେଣୁ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ମୁଁ ରହିଛି। ସେଠି ଲୋକମାନଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟିଏ ମାତ୍ର ବାଟ ମୁଁ ଯାହାଟା ଅନୁଭବ କରିଛି, ସେ ହେଉଛି ଆନ୍ଦୋଳନ। ତେଣୁ ଆନ୍ଦୋଳନ ହେଉଛି ଗୋଟେ କଷ୍ଟକର କାମ। ସାମାଜିକ ଅନୁଷ୍ଠାନରେ ଯିଏ କାମ କରିଛନ୍ତି ସିଏ ଜାଣିଛନ୍ତି କେତେ କଷ୍ଟ। ଏଇ ସାକ୍ଷରତା ସମିତି, ପାରାଦୀପ ସାକ୍ଷରତା ସମିତିରେ ମୁଁ ଥିଲି ପ୍ରକଳ୍ପ ସଂଯୋଜକ। ମୁଁ ସକାଳ ଉଠିକିରି ରାତି 10ଟା 11ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମୁଁ ଏତେ କାର୍ଯ୍ୟବ୍ୟସ୍ତ ଥାଏ ଯେ ମୋତେ ଖାଇବା ପିଇବାକୁ ମଧ୍ୟ ସମୟ ହେଉନଥିଲା। ଠିକ୍ ସେମିତି ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ବି ସେଇଆ, ବହୁତ ପ୍ରଚୁର ପରିଶ୍ରମ କରିବାକୁ ପଡ଼େ ଏବଂ ସେଥିରେ ସଫଳତା ମିଳେ ନା, ସଫଳତା ବି ମିଳେ ନା, ସବୁ କ୍ଷେତ୍ରରେ ସଫଳତା ବି ମିଳେ ନା, କିନ୍ତୁ ନିଶ୍ଚିତ ଭାବରେ କିଛି ମିଳେ। ସେ ଆନ୍ଦୋଳନଟା ହେଲେ ହିଁ ଯାଇକି ଗୋଟେ କିଛି ଫଳ ମିଳିବ। ଏବଂ ସେଇ ଆନ୍ଦୋଳନ ଭିତରେ ଏତେ ଚମତ୍କାର ଅନୁଭବ ସବୁ ଅନୁଭୂତି ମୁଁ ସାଉଁଟେ, ଯାହାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଗଳ୍ପରେ
ରୂପ ଦେଇପାରନ୍ତି। ବିଦ୍ୟାଳୟରେ କୁନି କୁନି ପିଲାମାନେ ଯେତେବେଳେ ଶିକ୍ଷା ନେଉଛନ୍ତି, ପାଠ ପଢ଼ୁଛନ୍ତି, ଆଉ ସରକାରଙ୍କ ସ୍ୱାକ୍ଷରତା ମିଶନ ଦ୍ୱାରା ଯେତେବେଳେ ବୟସ୍କମାନଙ୍କୁ ମଧ୍ୟ ଶିକ୍ଷାଦାନର କଥା କୁହାଯାଉଛି, ସେଥିରେ ଆପଣଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି? ସଂକ୍ଷିପ୍ତରେ ସାର୍ ଜାଣିବା ପାଇଁ।
ସଂକ୍ଷେପରେ ବେଶୀ ମୁଁ କହିଦେଉଛି। ପିଲାମାନଙ୍କୁ ପାଠ ପଢ଼ାଇବାର ଗୋଟିଏ ଭିନ୍ନ ଅଭିଜ୍ଞତା। ଆମେ ପିଲାମାନଙ୍କୁ ପାଠ ପଢ଼ାଇଲେ ଆମେ ଦୁଇଟା ବିଷୟ ପଢ଼ୁ, ଗୋଟେ ବିଷୟଟି ପଢ଼ଉ ଏବଂ ପିଲାଙ୍କୁ ପଢ଼ଉ। ଆମେ ଦୁଇଟା ବିଷୟ ଜାଣୁ। ଆମେ ଯେଉଁ ବିଷୟଟା ପଢ଼ଉ ସେ ବିଷୟଟା ପିଲାମାନେ କେମିତି ଗ୍ରହଣ କରିବେ ସେଟା ହେଉଛି ଆମର ଧାରଣା, ଆମର କାମ। ତେଣୁ ଆମେ ସେଇ ପର୍ଯ୍ୟାୟକୁ ଆସି ପିଲାଙ୍କ ସହିତ ମିଶି
ଶିକ୍ଷାଦାନର ପ୍ରକ୍ରିୟା କେମିତି ରହିବ,
ପିଲାମାନଙ୍କୁ ଆଗ୍ରହ କରେଇକିରି ତାଙ୍କୁ ପାଠ ପଢ଼ଉ। ଏଇଟା ହେଉଛି ଗୋଟେ ପିଲାଙ୍କୁ ପାଠ ପଢ଼ାଇବାର ଶୈଳୀ, ଏକଦମ ତାଙ୍କ ସହିତ ମିଶିଯାଉ, ମିଶିକିରି ପାଠ ପଢ଼ଉ। କିନ୍ତୁ ବଡ଼ ଲୋକଙ୍କୁ ପାଠ ପଢ଼ାଇବା ଗୋଟେ ଭିନ୍ନ। ସେମାନଙ୍କର ଆଗ୍ରହ ନଥାଏ ପାଠ ପ୍ରତି, କେହି ପାଠ ପଢ଼ିବାକୁ ଆଗ୍ରହୀ ହୁଅନ୍ତି, କିନ୍ତୁ ତାଙ୍କୁ ପାଠ ପଢ଼ିବା ବହୁତ କଷ୍ଟକର କଥା, ବହୁତ କଷ୍ଟକର କଥା। କିନ୍ତୁ ତାକୁ କରୁ ଆମେ ଭିନ୍ନ ପ୍ରକାରରେ। ତାଙ୍କର ପ୍ରଥମେ ଗୋଟିଏ ପରିବେଶ ସୃଷ୍ଟି କରିବା ପାଇଁ ଆମେ ନାଟକଟିଏ କରୁ, ସେମାନଙ୍କୁ ଗୀତ ବୋଲଉ, ବିଭିନ୍ନ ପ୍ରକାର ଏମିତି। ଆଦିବାସୀ ଅଞ୍ଚଳରେ ଆଦିବାସୀମାନଙ୍କ ଭିତରେ ଯେତେବେଳେ ଆମେ କାମ କରୁ, ସେମାନଙ୍କର ନାଚ, ତାଙ୍କର ବାଜା, ଆମେ ବିଭିନ୍ନ ପ୍ରକାର ସବୁ କଲଚରାଲ ୟୁନିଟ୍ ମଧ୍ୟ ସେଠି ଗଢ଼ିବାକୁ ପଡ଼େ। ଯେମିତି ବିଭିନ୍ନ ପ୍ରକାର ଉପାୟରେ ତାଙ୍କୁ ପାଠ ପଢ଼ଉ। ତାଙ୍କ ପାଇଁ ଆମର ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ପତ୍ରିକା ମଧ୍ୟ ଆମେ ବାହାରୁଥିଲା, ମାସିକ ପତ୍ରିକା, ତାକୁ ଆମେ ଦେଉ। ତାଙ୍କ ଦ୍ୱାରା ମଧ୍ୟ ଆମେ ଲେଖଉ। ନବସାକ୍ଷରଙ୍କ ଦ୍ୱାରା 6 ଖଣ୍ଡ ବହି ଆମେ କରିଛୁ, ପ୍ରକାଶ କରୁଛୁ। ସେମାନେ ଲେଖନ୍ତି, ସୁନ୍ଦର ଗୀତ ସବୁ ଲେଖନ୍ତି। ତାକୁ ତ କବିତା କୁହାଯିବନି, ତ ଗୀତ, ଗପ ଲେଖିବା ତାଙ୍କ ପାଇଁ କଷ୍ଟକର ହେଇପଡ଼େ। ତେଣୁ ନବସାକ୍ଷରଙ୍କୁ ପାଠ ପଢ଼େଇବା ଗୋଟେ ଭିନ୍ନ, ତାଙ୍କ ସହିତ ମିଶିଯିବା। ଆମେ ପିଲାମାନେ ଭାବନ୍ତି ଇଏ ଆମର ସାର୍, କିନ୍ତୁ ସେମାନେ ଭାବିବେନି ଆମ ସାର୍ ବୋଲି, ସେମାନେ ଭାବିବେ ଇଏ ଆମର ସାଙ୍ଗ, ଆମର ବନ୍ଧୁ, ଏବଂ ତାଙ୍କ ପରିବାର ସହିତ ଅନ୍ୟ ଜଣେ ଭଳି ହେଲେ ଯାଇକି ତାଙ୍କୁ ପାଠ ପଢ଼େଇ
ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଜି ଉପସ୍ଥିତ ରହିଲେ ଏବଂ ଆପଣଙ୍କ ଠାରୁ ଆମେ ଗଳ୍ପ ରଚନା ବାବଦରେ ଅନେକ କିଛି ଜାଣିବା ପାଇଁ ପାଇଲୁ। ଆମ ସହିତ ଆଜି ଉପସ୍ଥିତ ଥିଲେ ପ୍ରତିଷ୍ଠିତ ଗାଳ୍ପିକ ଶ୍ରୀଯୁକ୍ତ ରବି ସ୍ୱାଇଁ। ସମୟ ହୋଇଛି ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।